ଯୁବକଙ୍କ ମୃତ୍ୟୁକୁ ନେଇ ସନ୍ଦେହରେ ପରିବାର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କନ୍ଧେନାଝୁଲା ଗ୍ରାମର ଲକ୍ଷପତି ଗଇତାଙ୍କ ମୃତ୍ୟୁକୁ ନେଇ ସନ୍ଦେହରେ ପରିବାର ଲୋକେ। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ବେଲପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ ଲକ୍ଷପତି ନିକଟ ଦଲିମୁଣ୍ଡା ଗ୍ରାମକୁ ଯାତ୍ରା ଦେଖିବାକୁ ଯାଇଥିଲେ। ଦଲିମୁଣ୍ଡା ଗ୍ରାମର ଜଣେ ଯୁବତୀଙ୍କୁ ଲକ୍ଷପତି ଭଲ ପାଉଥିବା ବେଳେ ଉକ୍ତ ଯୁବତୀଙ୍କ ସହ ବାଇକ୍ରେ ବସି ଲକ୍ଷପତି ବେଲପଡ଼ାକୁ ଯାଉଥିଲେ। କିନ୍ତୁ ବେହେରାମୁଣ୍ଡା ଛକ ନିକଟରେ ତାଙ୍କ ଗାଡ଼ି ଦୁର୍ଘଟଣା ହୋଇଥିଲା। ମିଳିଥିବା ସୂଚନା ମୁତାବକ, ବାଇକ୍ ଦୁର୍ଘଟଣା ଘଟିବା ପରେ ରାସ୍ତା କଡ଼ରେ ଛିଟିକି ପଡ଼ିଥିଲେ ଲକ୍ଷପତି। କିନ୍ତୁ ଯୁବତୀ ଜଣକ ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ଖପ୍ରାଖୋଲ, ପରେ ପାଟଣାଗଡ଼ ଡାକ୍ତରଖାନାକୁ ନେଇଯାଇଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷପତିଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ବାଇକ୍ରେ ଦୁଇ ଜଣ ଯାଉଥିଲେ, ତେବେ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଦେହରେ ଗୋଟିଏ ଦାଗ ଲାଗିନି କେମିତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଯୁବତୀଙ୍କୁ ପ୍ରେମ କରିବାରୁ ଲକ୍ଷପତିଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋର୍ ନାଁ ତପେଶ୍ୱର ମେହତା। ଆର୍ ଯେନ୍ ଆକ୍ସିଡେଣ୍ଟ ହେଇଥିଲା, ସେଟା ମୋର୍ ଭାଇଟେ। ସେଟା କାଁ ହେଇଛି ବୋଲେ, ସେମାନେ ଆକ୍ସିଡେଣ୍ଟ ବୋଲି କହୁଛନ୍ ଯେ ଦେହବାରେ ଏନ୍ତା ଲାଗୁଛି ଯେ ସେଟା ଆକ୍ସିଡେଣ୍ଟ ନିସି, ଆମକୁ ସେଟା ମର୍ଡ଼ର କରାହେଇଯିବା ଲାଗୁଛି। ସେମାନେ ତାର ଭାଇମାନେ ନର୍ଦଉଥିଲେ ବୋଲି ସେଥିଲାଗି ଆମେ ଭାବୁଛୁ ଏଟା ଆକ୍ସିଡେଣ୍ଟ ନିସେ, ଏଟା ମର୍ଡ଼ର ହେ ବୋଲିକିନା। ଯେ ଏଇଟା ମର୍ଡ଼ର ହେଇଥିବା, ବାକି ତ ଜଣା ନି ପଡ଼ବା ନାଇଁ। ସେ ଟୁକେଲ୍ କହିଲା ବୋଲେ ଜଣା ପଡ଼ବା ସେଟା ମର୍ଡ଼ର ହେଇ କାଣା।
ତାଙ୍କର ଦୋଷ ହେ। ତାଙ୍କର ଦାଦା ଫୋନ୍ କରିଥିଲେ ରାତିରେ, ଆକ୍ସିଡେଣ୍ଟ ହେଇଛି, ଆସ ଖପ୍ରାଖୋଲ ଟିକେ ଯିମା ବୋଲେ। ମୁଇଁ ଫୋନ୍ ସାଙ୍ଗେ ସାଙ୍ଗେ ରାତିରେ ଆମେ ଗନୁ। ତାପରେ ସେନ ରେଫର କରାଲେ, ଗାଡ଼ି ରେଡ଼ି ଥିଲା। ତାପରେ ଆମେ ପାଟନାଗଡ଼ ନେନୁ। ଆକ୍ସିଡେଣ୍ଟ ହେଲା, ସେନ ଡେଥ୍ ହେଇଗଲା ପାଟନାଗଡ଼ରେ। ଆମେ ତ ରାତି ରାତ ସିରିୟସ୍ ପେସେଣ୍ଟକେ ନେମୁ କି ସେଟା ଦେଖିଯିମୁ ଆମେ। ତାପରେ ସେନ ଆମକୁ ସନ୍ଦେହ, ସେ ଯେଉଁ ଆକ୍ସିଡେଣ୍ଟ ହେଇଗଲା, ସେ ଝିଅଟା ଦେଖବା ଗଲେ କିଛି ନି, ସେନ ବୁଲା କୁଲା କରୁଥିଲା, କିଛି ଟିକେ କ୍ରାଚ୍ ନାଇଁ। ସ୍ତ୍ରୀଟା ଆକ୍ସିଡେଣ୍ଟ ହେଲା, ତାକେ ବେଶୀ ମୁଡ଼ରେ ଖାଲି ଟିକେ ହେଇଥିଲା, ବାକି କେନ ଡ୍ୟାମେଜ୍ ନେଇନ। ସେଥିଲାଗି ଆମକୁ ସନ୍ଦେହ ଲାଗୁଛି ଯେ ମର୍ଡ଼ର ବୋଲିକରି। କହିବାର ହିଁ ପାଶେ ତାଙ୍କର ଦାଦା ମାନେ ବି ଦୌଡ଼ା ଦୌଡ଼ି କରୁଥିଲେ ବୋଲିକରି ସେମାନେ ରିପୋର୍ଟ ଲେଖିଛନ୍ ବୋଧେ, ହେନ୍ତା ଲାଗୁଛି। ସେମାନେ ଅଧା ତ ଦୌଡ଼ା ଦୌଡ଼ି କଲେ ତ ଏଇ ମର୍ଡ଼ର ବୋଲି ଭାବୁଛୁ।
ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପାଟଣାଗଡ଼ରୁ ଜଗନ୍ନାଥ ଧର୍ମଙ୍କ ରିପୋର୍ଟ, ମହାଭାରତ ଲାଇଭ୍।